ଇଏ ହେଉଛି ବାତ୍ୟା ଅମ୍ଫାନ। ଗତକାଲିଠାରୁ ପାଣିପାଗ ବିଶେଷଜ୍ଞ ଶରତ ସାହୁ ଯାହା ସୂଚନା ଦେଉଥିଲେ ଯେ ତାର ଆଇ ଯାହା ରହିଛି, ଆଖି ଆଉ ଏତେ ଅଧିକ ସ୍ପଷ୍ଟ ଭାବରେ ଦେଖାଯାଉନି। ଆଜି ସାଟେଲାଇଟ୍ ଯେଉଁ ଚିତ୍ର ଉତ୍ତୋଳନ କରିଛି, ସେଥିରେ ମଧ୍ୟ ବାତ୍ୟାର ଆଇକୁ ଏତେ ସ୍ପଷ୍ଟ ଭାବରେ ଅନୁଧ୍ୟାନ କରାଯାଇପାରୁନି, କାରଣ 2 ଦିନ ତଳେ ବାତ୍ୟାର ଆଇ 18 କିଲୋମିଟରର ବ୍ୟାସାର୍ଦ୍ଧର ଥିଲା। ଗତକାଲି ସକାଳେ ଏହା 35 କିଲୋମିଟର ବ୍ୟାସାର୍ଦ୍ଧ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସ୍ପଷ୍ଟ ଭାବରେ ତାହା ଅନୁମାନ କରାଯାଇପାରୁନି। କିନ୍ତୁ ବାତ୍ୟା ସମୁଦ୍ର ଭିତରେ କେତେ ବଡ଼ ପ୍ରଭାବ ପକାଉଛି, ତାର ସାଟେଲାଇଟ୍ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଆମେ ଓଡ଼ିଶାରେ ବର୍ତ୍ତମାନ ସମୟରେ ଯେଉଁ ବର୍ଷା ପବନକୁ ସାମ୍ନା କରୁଛୁ, ତାହା ହେଉଛି ତାର ବାହ୍ୟ ପ୍ରଭାବ। ଅର୍ଥାତ୍ ବାତ୍ୟା ପାରାଦୀପ ଠାରୁ ପାଖାପାଖି 120 କିଲୋମିଟର ଦୂରରେ ଅଛି, କିନ୍ତୁ ସେଇ ଭିତରେ ଗଲାବେଳେ ସମୁଦ୍ର ଭିତରେ 120 କିଲୋମିଟର ଦୂରରେ ଏହାର ଗତି ରହୁଛି ବାଂଲାଦେଶ ଆଡ଼େ, କିନ୍ତୁ ତାର ବାହ୍ୟ ପ୍ରଭାବକୁ ଓଡ଼ିଶାର ଉପକୂଳବର୍ତ୍ତୀ ତଟବର୍ତ୍ତୀ ଅଞ୍ଚଳଗୁଡ଼ିକ କେମିତି ସାମ୍ନା କରୁଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଆମେ ଅନେକ ଗୁଡ଼ିଏ ବାତ୍ୟାକୁ ସାମ୍ନା କରିଛେ। ଯେତେବେଳେ ବାତ୍ୟା ସିଧାସଳଖ ଆସି ସ୍ଥଳଭାଗ ଭିତରକୁ ପଶେ, ସେ ସମୟରେ କ୍ଷୟକ୍ଷତି ଅଧିକ ଥାଏ। କିନ୍ତୁ ବାତ୍ୟାର ବାହ୍ୟ ପ୍ରଭାବରେ ହିଁ କେବଳ ଯଦି 110ରୁ 120 କିଲୋମିଟର ପର୍ଯ୍ୟନ୍ତ ପବନକୁ ଓଡ଼ିଶାରେ ସାମ୍ନା କରାଯାଉଛି, ତାହେଲେ ଲ୍ୟାଣ୍ଡଫଲ୍ କଲାବେଳେ 170 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ। ଏହା କେତେ ବଡ଼ କ୍ଷୟକ୍ଷତି ଘଟାଇ ଦେଇପାରେ, ଏକଥା ଆଶଙ୍କା କରାଯାଉଛି। ସୁନ୍ଦରବନ ଅଞ୍ଚଳରେ ମାଡ଼ ହେବ। ରୟାଲ ବେଙ୍ଗଲ ଟାଇଗରଙ୍କ ପାଇଁ ସୁନ୍ଦରବନ ପଶ୍ଚିମବଙ୍ଗର ବେଶ ପ୍ରସିଦ୍ଧ ଏବଂ ଏ ଅଞ୍ଚଳର ଯେଉଁ ବା ସୁନ୍ଦରବନର ଯେଉଁ ଇକୋସିଷ୍ଟମ ଅଛି, ତାହା ମଧ୍ୟ କିଛି ମାତ୍ରାରେ ବାତ୍ୟା ଅମ୍ଫାନ ପ୍ରଭାବରେ କ୍ଷତିଗ୍ରସ୍ତ ହୋଇପାରେ, ଏ ଆଶଙ୍କା କରାଯାଉଛି ଯେ ବଡ଼ ବଡ଼ ବିଭିନ୍ନ ଦୁର୍ଲଭ ବୃକ୍ଷ, ତା ସହିତ ଜୀବଜନ୍ତୁଙ୍କ ପାଇଁ ଗୋଟିଏ ବଡ଼ ଖରାପ ପରିସ୍ଥିତି ବାତ୍ୟା ଅମ୍ଫାନ ଆଣିଦେଇପାରେ। କିନ୍ତୁ ସାଟେଲାଇଟ୍ ଚିତ୍ର ସ୍ପଷ୍ଟ କରୁଛି ଯେ ଅମ୍ଫାନର ଚାରିପାଖରେ ପବନର ବେଗ କେମିତି ରହିଛି, ଘୂର୍ଣ୍ଣାୟମାନ ଅବସ୍ଥାରେ କେମିତି ଗତି କରୁଛି ଭୟଙ୍କର ରୂପ ଧାରଣ କରି। ଭେରି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଅଛି ବାତ୍ୟା ଅମ୍ଫାନ। ଆଜି ପାଖାପାଖି ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ରହିବ, 20 ତାରିଖ ସନ୍ଧ୍ୟା 5:30 ପର୍ଯ୍ୟନ୍ତ। ତାପରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, କାରଣ ତାଜା ବୁଲେଟିନ୍ ଯାହା ଜାରି କରାଯାଉଛି ଆଇଏମ୍ଡି ତରଫରୁ, ଭାରତୀୟ ପାଣିପାଗ କେନ୍ଦ୍ର ତରଫରୁ, ଏଥିରେ ସ୍ପଷ୍ଟ କୁହାଯାଇଛି ଅପରାହ୍ନ 5:30 ପର୍ଯ୍ୟନ୍ତ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ହିଁ ରହିବ ବାତ୍ୟା ଅମ୍ଫାନର ପ୍ରଭାବ। ତାପରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ, ତାପରେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ।